ମୌସୁମୀ ବର୍ଷାରେ ଉବୁଟୁବୁ ହେଉଛି ଅଧା ଭାରତ। କେଉଁଠି ଗୋଟେ ସହର ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ତ କେଉଁଠି ଲଗାଣ ବର୍ଷା ପରେ ରାସ୍ତା ପାଲଟୁଛି ନଈ। ପ୍ରବଳ ବର୍ଷା ପରେ ପାହାଡ଼ ଧସୁଛି, ବନ୍ୟା ଆସୁଛି, ନଈ ବଢ଼ି ହେଉଛି, ଜୀବନ ଜଳବନ୍ଦୀ ହେଉଛି। ଦେଶର ବିଭିନ୍ନ ସ୍ଥାନରୁ ଆସୁଛି ଜଳ ପ୍ରଳୟର ଚିତ୍ର। ବର୍ଷା ପାଇଁ ଦିଲ୍ଲୀରେ ଖୁସି ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ଗରମରୁ ମୁକ୍ତି ଦେଇଛି ବର୍ଷା। ମାଟିରୁ ପାହାଡ଼, ସହରରୁ ଗାଁ, ଉତ୍ତରରୁ ପୂର୍ବ ଭାରତ, ସବୁଠି ପାଣି, ପାଣି ଆଉ ପାଣି। ସାରା ଦେଶରେ ଦେଖିବାକୁ ମିଳିଛି ମୌସୁମୀର ଉଗ୍ର ରୂପ। ମୌସୁମୀ ପାଇଁ ପୁରା ଭାରତରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। କେଉଁଠି ବାଦଲ ଫଟା ବର୍ଷା ପାଇଁ ସହରର ମୁଖ୍ୟ ରାସ୍ତା ବୁଡ଼ି ଯାଇଛି ତ କେଉଁଠି ତଳିଆ ଅଞ୍ଚଳରେ ଜଳବନ୍ଦୀ ହୋଇଛନ୍ତି ଲୋକେ। ହିମାଚଳ ପ୍ରଦେଶରେ ବର୍ଷା ପାଇଁ ହାହାକାର ପରିସ୍ଥିତି ଦେଖାଦେଇଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ବର୍ଷା ଜାରି ରହିଛି। ଉତ୍ତରପ୍ରଦେଶର ହରପୁର ସହରରେ ବର୍ଷା ପରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ଧର୍ମଶାଳା, ମଣ୍ଡି, ରଜୌରୀ, ଚମୋଲି, ନର୍ମଦା, ଶ୍ରୀ ଗଙ୍ଗାନଗର ଆଦି ଅଞ୍ଚଳରେ ବର୍ଷା ବେହାଲ କରିଛି। କିଛି ସ୍ଥାନରେ ବାଇକ୍ ସହ କାର୍ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମୂଷଳ ଧାରାରେ ବର୍ଷା ପରେ ଭୂସ୍ଖଳନ ଜନଜୀବନକୁ ପ୍ରଭାବିତ କରିଛି। ହିମାଚଳ ପ୍ରଦେଶର ସୋଲନରେ ପ୍ରବଳ ବର୍ଷା ପରେ କାଲକା ସିମଲା ରେଳ ଧାରଣା ଉପରେ ଏକ ବିରାଟ ପଥର ପାହାଡ଼ରୁ ଖସି ଆସି ପଡ଼ିଛି, ଯାହାଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଖବର ଆସୁଛି। ଅନ୍ୟପଟେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ରାଜ୍ୟରେ ହାହାକାର ସ୍ଥିତି ଉପୁଜାଇଛି। ଉତ୍ତରକାଶୀରେ ଭୂସ୍ଖଳନ ପରେ 9 ଶ୍ରମିକ ନିଖୋଜ ଥିବାବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 7 ଜଣ ଶ୍ରମିକଙ୍କୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ସେପଟେ ଆଗାମୀ 7 ଦିନ ଯାଏଁ ଭାରତର ଅନେକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 7 ଦିନ ଯାଏଁ ଉତ୍ତର ପଶ୍ଚିମ, ମଧ୍ୟ ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଜି ପ୍ରବଳ ବର୍ଷା ନେଇ ଝାଡ଼ଖଣ୍ଡକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 30 ତାରିଖ ଅର୍ଥାତ୍ ଆଜି ପାଇଁ ଖାଲି ଝାଡ଼ଖଣ୍ଡ ନୁହେଁ, ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼କୁ ସତର୍କ ସୂଚନା ଜାରି କରାଯାଇଛି। 30ରୁ ଜୁଲାଇ 5 ତାରିଖ ଯାଏଁ ପଶ୍ଚିମବଙ୍ଗ ଏବଂ ସିକିମ୍ ପାଇଁ ଆଲର୍ଟ ଜାରି କରାଯାଇଛି। Bureau report, Odisha connect.